ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର ଦେହାନ୍ତ ହୋଇଛି। ୮୦ ବର୍ଷୀୟ ଖାଲିଦାଙ୍କ ବିୟୋଗରେ ସମଗ୍ର ବାଂଲାଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ନେଇ ବିଶ୍ୱର ବଡ଼ ବଡ଼ ନେତା ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଖାଲିଦା ଜିଆ। ଭାରତ ପ୍ରତି ତାଙ୍କର ସର୍ବଦା କଠୋର ଆଭିମୁଖ୍ୟ ଥିଲା।
আমাদের মাথার অভিভাবক ছিল সে, আমাদের রাজনীতির মাস্টার অভিভাবক। আমাদের মা দুনিয়া থেকে চলে গেছে।
ପରଲୋକରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର ଦେହାନ୍ତ ହୋଇଛି। ବାଂଲାଦେଶର ପ୍ରମୁଖ ଦଳ ବିଏନ୍ପିର ମୁଖ୍ୟ ବେଗମ ଖାଲିଦା ଜିଆ। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗତ ମାସେ ହେବ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମେ 1991ରୁ 1996 ଏବଂ ଦ୍ୱିତୀୟ ଥର 2001ରୁ 2006 ପର୍ଯ୍ୟନ୍ତ ଶାସନରେ ଥିଲେ। ସେ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ ସ୍ୱାମୀ ଜିଆଉର ରେହମାନ ଥିଲେ ଜଣେ ସାମରିକ ଅଧିକାରୀ ଏବଂ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି। ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ପ୍ରତିଷ୍ଠା କରିଥିଲେ। କିନ୍ତୁ 1981 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା। ସେବେଠାରୁ ବେଗମ ଖାଲେଦା ଜିଆ ଦଳର ନେତୃତ୍ୱ ନେଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ତାରିକ ରେହମାନ ଦଳର ନେତୃତ୍ୱ ନେଉଛନ୍ତି। ସେ 17 ବର୍ଷ ଧରି ଦେଶରୁ ଦୂରରେ ରହିବା ପରେ ସମ୍ପ୍ରତି ବାଂଲାଦେଶ ଫେରିଛନ୍ତି। ଖାଲିଦାଙ୍କ ଜନ୍ମ 15 ଅଗଷ୍ଟ 1945 ମସିହାରେ ହୋଇଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବାଂଲାଦେଶୀ ରାଜନୀତିରେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ତଥାପି ବାଂଲାଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କର କଟ୍ଟର ବିରୋଧୀ ଥିଲେ। ଶେଖ ହସିନା ଗତ କିଛି ବର୍ଷ ଧରି ଦେଶକୁ ଶାସନ କରିଥିଲେ। ଏହି ସମୟ ମଧ୍ୟରେ ଖାଲିଦା ଜିଆଙ୍କୁ ଅନେକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଶେଖ ହସିନାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଦୀର୍ଘ ସମୟ ଧରି ଗୃହବନ୍ଦୀ ରହିଥିଲେ। ଗତବର୍ଷ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରେ ତାଙ୍କୁ ମହମ୍ମଦ ୟୁନୁସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ମୁକ୍ତ କରିଥିଲା। କିନ୍ତୁ ତାଙ୍କର ବାର୍ଦ୍ଧକ୍ୟ ଏବଂ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ସେ ରାଜନୀତିରୁ ଦୂରେଇ ରହିଥିଲେ।
The whole nation is united in profound grief and sorrow. As you mentioned, she was the first female Prime Minister of Bangladesh. She was Prime Minister a total of 3 times. And for people of my generation, we grew up seeing her as Prime Minister. But beyond being the Prime Minister, she was known as an uncompromising, unwavering leader who never budged under any pressure and remained unwavering and uncompromising till the last day. She sacrificed a lot for the country, for Bangladesh's democracy, for democratic tradition in Bangladesh. And today the whole nation remembers her with respect and with a profound sense of sorrow.
I do remember her quite well, and she was the Prime Minister when I was High Commissioner in Dhaka between 2003 and 2006. And I knew her well, and she was very friendly as a person, because she never once refused a meeting. Whenever I wanted to meet her, she was always there, always accessible. But I really do feel very sorry that she has passed away. And she's had a very difficult last few months and years. The legacy of the BNP, which was founded by her husband, President Ziaur Rahman, she carried on that legacy. She didn't let the BNP collapse, and she came in first as an ordinary member, then as vice chairman, then she became the head of BNP. And she's carried on the tradition, and now her son has taken over the baton. But in terms of politics, I think the situation has already been factored in.
ପ୍ରଧାନମନ୍ତ୍ରୀ ଥିବା ସମୟରେ ଖାଲିଦା ଜିଆ ଭାରତର ପୂର୍ବୋତ୍ତର ରାଜ୍ୟ ପାଇଁ ବାଂଲାଦେଶୀ ଟ୍ରାଞ୍ଜିଟ୍ ଅଧିକାର ଦେବା ପାଇଁ ମନା କରିଦେଇଥିଲେ। 1972ରେ ଭାରତ ବାଂଲାଦେଶ ମୈତ୍ରୀ ଚୁକ୍ତିର ନବୀକରଣ ପାଇଁ ମଧ୍ୟ ବିରୋଧ କରିଥିଲେ। ଭାରତର ଫରକ୍କା ବ୍ୟାରେଜକୁ ନେଇ ମଧ୍ୟ ତାଙ୍କର ଆଭିମୁଖ୍ୟ କଠୋର ଥିଲା। 1975ରୁ ଗଙ୍ଗା ପାଣିକୁ ହୁଗୁଳି ନଦୀରେ ମୋଡ଼ିବା ପାଇଁ ଏକ ବ୍ୟାରେଜ କାର୍ଯ୍ୟକାରୀ ହେଉଛି। ଏହି ବ୍ୟାରେଜ କୋଲକାତାକୁ ପାଣି ଯୋଗାଇଥାଏ। ଏହି ବ୍ୟାରେଜ ଦ୍ୱାରା ବାଂଲାଦେଶକୁ ପାଣି ବନ୍ଦ କରାଯିବା ନେଇ ସେତେବେଳେ ଅଭିଯୋଗ କରିଥିଲେ ଜିଆ। କେବଳ ଏତିକି ନୁହେଁ, 2002ରେ ଭାରତ ବାଂଲାଦେଶ ସମ୍ପର୍କ ଉତ୍ତମ ଥିବା ସତ୍ତ୍ୱେ ଚୀନ ସହିତ ବଡ଼ ପ୍ରତିରକ୍ଷା ଡିଲ୍ କରିଥିଲେ ଖାଲିଦା ଜିଆ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଖାଲିଦା ଜିଆଙ୍କ ଭାରତ ପ୍ରତି ଆଭିମୁଖ୍ୟ କଠୋର ଥିଲା। ଏସବୁ ପରେ ବି 2015ରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଗସ୍ତ ସମୟରେ ଖାଲିଦା ଜିଆଙ୍କୁ ସାକ୍ଷାତ କରିଥିଲେ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ କିନ୍ତୁ ଶେଖ ହସିନାଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିଲେ। ବାଂଲାଦେଶ ରାଜନୀତିରେ ଖାଲିଦା ଜିଆ ଅନ୍ୟତମ ପ୍ରମୁଖ ମହିଳା ଥିବାବେଳେ ୮୦ ବର୍ଷ ବୟସରେ ବି ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଭରିଥିଲେ। ବାଂଲାଦେଶରେ ବର୍ତ୍ତମାନ ଅସ୍ଥିରତା ଲାଗି ରହିଥିବା ବେଳେ ଖାଲିଦା ଜିଆ ନିଜ ପୁଅ ତାରିକ ରେହମାନଙ୍କୁ ଫ୍ରଣ୍ଟଫୁଟ୍ରେ ଖେଳାଇ ପ୍ରଧାନମନ୍ତ୍ରୀ କରିବାର ସବୁ ପ୍ରକାର।